କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଭାରତରତ୍ନ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ଗୋବର ଫିଙ୍ଗିଥିବା ବ୍ୟକ୍ତିଙ୍କୁ ସନ୍ଧାନ କରି ଦୋଷୀକୁ ଦଣ୍ଡ ଦେବା ଏବଂ ଏହି ଘଟଣାକୁ ଦୃଢ଼ ଭାବେ ନିନ୍ଦା କରି ତୁରନ୍ତ ଆସାମୀମାନଙ୍କୁ ଗିରଫ କରାଯାଇ ଦଣ୍ଡିତ ଦାବିରେ ଆଜି ରାଷ୍ଟ୍ରୀୟ ଗୌରବ ତଥା ଦଳିତ ସେବକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ କୈଶବ୍ୟ ବେହାରୀ, କଳାହାଣ୍ଡି ଜିଲ୍ଲା ସଭାପତି ଅଫରେଶ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାକାନ୍ତି କୁମାର ଓ ପ୍ରଭାତୀ ଭୋଇଙ୍କ ସମେତ ଗଣେଶ୍ୱର କୁମ୍ଭାର, ଗୋରା ମହାନନ୍ଦ, ଗଙ୍ଗାଧର ବେଶ୍ରା, ନାଗରାଉତ ନାୟକ ଓ ଅଂଶୁମାନ ଜେନା ପ୍ରଭୃତି ଶତାଧିକ କାର୍ଯ୍ୟକର୍ତ୍ତା କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବୁଧବାର ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଏଥିରେ ଅବହେଳା କରାଯାଏ, ତାହେଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ବାବା ସାହେବଙ୍କ ପ୍ରତି ଏ ଅପମାନ ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଂଘ ତରଫରୁ ଦୃଢ଼ ଚେତାବନୀ ଦିଆଯାଇଛି।
ଦଳିତ ସେବକ ସଂଘ ତରଫରୁ ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ, କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏବଂ ମାନ୍ୟବର କଳାହାଣ୍ଡି ଏସ୍ପିଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି। ଗତ 12 ତାରିଖ ଦିନ ରାତିରେ ବାବା ସାହେବ ଆମ୍ବେଦକର, ଭାରତ ରତ୍ନ ପୂଜ୍ୟ ବାବା ସାହେବ ଆମ୍ବେଦକରଙ୍କ ଷ୍ଟାଚ୍ୟୁରେ କୌଣସି ଦୁର୍ବୃତ୍ତମାନେ ଗୋବର ଗୋଳା ଫିଙ୍ଗି ଦେଇଥିଲେ। ତ କଳାହାଣ୍ଡି ଜିଲ୍ଲାରେ ଏଭଳି କାଣ୍ଡ କେବେ ହେଇନଥିଲା। ତେଣୁକରି ଏଭଳିଆ ଯେଉଁ ଦୋଷୀ ଅଛନ୍ତି, ତାଙ୍କୁ ଚିହ୍ନଟ କରି ଉଚିତରୁ ଉଚିତ ଶାସ୍ତି ଦେବା ପାଇଁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଏ ଘଟଣାକୁ ଆମେ ଦଳିତ ସେବକ ସଂଘ ତରଫରୁ ଘୋର ବିରୋଧ କରୁଛୁ।
ଆଜି ଆପଣ ଯେଉଁ ମାନେ ମେମୋରାଣ୍ଡମ୍ ଦେଇ ଆସିଛନ୍ତି, ତାର ବାବଦରେ ଆପଣଙ୍କର ମନ୍ତବ୍ୟ କ'ଣ କୁହନ୍ତୁ।
ଆମର କଳାହାଣ୍ଡିରେ ଏଭଳିଆ ଦୁଃଖର ବିଷୟ, ଦୁଃଖ ଲାଗୁଛି ଯେ ଯାହାଙ୍କୁ ଆମେ ପୂଜା କରୁଛୁ ତାଙ୍କୁ ଗୋବର ଗୁଡ଼ା ଫିଙ୍କା ହେଉଛି। କଳାହାଣ୍ଡି ପାଇଁ ଏହା ଅତି ଲଜ୍ଜାର କଥା। ସବୁ ସମାଜ ପାଇଁ ଏଇଟା ବହୁତ ଦୁଃଖର ବିଷୟ ଅଛି। ଯାହା ମହାପୁରୁଷକୁ ଆମେ ସବୁବେଳେ ମନେ ରଖ୍ମା ଆଉ ସବୁବେଳେ ପୂଜା କରବାର କଥା, ଆମ ମନ ଭିତରେ ରହିବାର କଥା। ତାଙ୍କୁ ଆମେ ଅପମାନିତ କରୁଛୁ, ମାନେ ଆମର ସମାଜକେ ବି ଅତି ଦୁଃଖ ଲାଗୁଛି ଏଇ ବିଷୟ। ଆଇନ ଯିଏ ତିଆରି କରିଛନ୍ ତାଙ୍କ ପାଇଁ ଉଚିତ ନ୍ୟାୟ ମିଲୁ, ସେମାନଙ୍କୁ ଦଣ୍ଡିତ କରାଯାଉ ଯେନ୍ମାନେ ଏଭଳିଆ କର୍ମ କରିଛନ୍ତି। ଆଉ ଏଇ ଆଶା ରଖିକରି ADM ସାର୍ଙ୍କୁ ଭେଟିକି ଦରଖାସ୍ତ ଦେଲୁ।
ଧନ୍ୟବାଦ।
ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ଏ ପ୍ରକାରର ଅପମାନଜନକ ଗୋବର ଫିଙ୍ଗିବା ଖାଲି କେବଳ ଅନୁସୂଚିତ ଜାତି ଲାଗି ଅପମାନ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଆମର ଭାରତବର୍ଷ ଲାଗି ଅପମାନ ଅଛି, ସମଗ୍ର ବିଶ୍ୱ ଲାଗି ଅପମାନଜନକ କଥାବାର୍ତ୍ତା ଅଛି। ତେଣୁକରି ଏ ପ୍ରକାର ଅପମାନଜନକର ବିହିତ ପଦକ୍ଷେପ ଯଦି ଅତି ଶୀଘ୍ର ନ ନିଆଯାଏ, ତ ପୁଣି ୟାର ଆମର ସଂଗଠନ ତରଫରୁ କିମ୍ବା ଆମର ଦଲିତ ସମାଜ ପକ୍ଷରୁ ରାଜରାସ୍ତାକୁ ଆମେ ଉତରିକି ଏହାର ବିରୋଧ କରିବୁ ଆଉ ସରକାରର ଦୃଷ୍ଟି ଆକର୍ଷଣ କରିବା ଲାଗି ଆମେ ଚେଷ୍ଟା କରିବୁ। ଏଣୁ ମୁଁ ସରକାରଙ୍କୁ ବି ଅନୁରୋଧ କରୁଛି ତଥା ଜିଲ୍ଲା ପ୍ରଶାସନ, କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛି ଯେ ୟାର ତୁରନ୍ତ ୟାର ପୁଙ୍ଖାନୁପୁଙ୍ଖ ଭାବେ ୟାକୁ ଇନକ୍ୱାରି କରି କରି ତାକୁ ଯେଉଁ ଦୋଷୀକୁ ଦଣ୍ଡ ଦିଆଯାଉ ଆଉ ଦୋଷୀକୁ ଦଣ୍ଡ ଦେବା ସହିତ ଏ ସମସ୍ୟାର ସମାଧାନ କରନ୍ତୁ।
ଧନ୍ୟବାଦ।
ଗୋଟେ
ଆପଣଙ୍କର।
ଏ ଗୋଟେ ଜିନିଷ ତ କାହିଁ।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।